ଜୟ Jagannath ଦର୍ଶକ ବନ୍ଧୁ, ଆଜି August 22 ତାରିଖ ଶନିବାର। ଆଉ ମୁଁ ନେଇକି ଆସିଯାଇଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡିଓକୁ ଗୋଟେ ଗୋଟେ like କରିଦିଅନ୍ତୁ। ଆଉ ଏଥିସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ subscribe କରି ସାଇଡରେ ଥିବା bail ଆଇକନକୁ ଅଲରେ set କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି news ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଓଡ଼ିଶାରେ ଆସିବ ବଡ଼ ଭୂମିକମ୍ପ।
ତେଣୁ ଖବର ମିଳିଛି, ସମ୍ପ୍ରତି ପ୍ରକାଶିତ report ଅନୁଯାୟୀ ଓଡ଼ିଶାରେ ନିକଟ ଭବିଷ୍ୟତରେ ଭୂକମ୍ପ ଆସିବାର ସମ୍ଭାବନା ନେଇ ଭୂବିଜ୍ଞାନୀ ଏବଂ ବିଶେଷଜ୍ଞମାନେ ସତର୍କତା ଜାରି କରିଛନ୍ତି। ପୃଥିବୀ ଭିତରେ ଥିବା tectonic ପ୍ଲେଟଗୁଡ଼ିକର କ୍ରମାଗତ ଚଳନ ଏବଂ ଭୂତଳ ଚାପ ଯୋଗୁଁ ରାଜ୍ୟର କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଭୂକମ୍ପିତ ହେବାର ଆଶଙ୍କା ଦେଖାଦେଇଛି। ଗତ 12 ବର୍ଷ ଭିତରେ ଦୁଇଟି ଭୂକମ୍ପ ଝଟକା ଓଡ଼ିଶାକୁ ଥରାଇ ଦେଇଥିଲା। 2014 ଓ 2025ର ଭୂକମ୍ପ କମ୍ପନ ଛାତିରେ ଛନକା ଭରି ଦେଇଥିଲା। ଏହାଠାରୁ ବି ବଡ଼ ଧରଣର ଶକ୍ତିଶାଳୀ ଭୂମିକମ୍ପ ଆଗକୁ ଆସିପାରେ।
ପରବର୍ତ୍ତୀ ଖବର, ration card ନଥିଲେ ବି ମିଳିବ ration.
ତେଣୁ ଖବର ମିଳିଛି, ସରକାର ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଏବଂ ଅସହାୟ ଲୋକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଯୋଜନା ଚଳାନ୍ତି। ଯଦି ଆପଣ ମଧ୍ୟ ସରକାରୀ ରାସନରୁ ଉପକୃତ ହେଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ ଉପଯୋଗୀ। ତେଣୁ Twitter ପୋଷ୍ଟରେ ଦିଆଯାଇଥିବା ସୂଚନା, ସରକାର ଏହାର ସରକାରୀ social media platform ଟ୍ୱିଟରରେ ଏକ post ଜାରି କରି ସ୍ପଷ୍ଟ କରିଛନ୍ତି ଯେ ଯଦି ଜଣେ ଯୋଗ୍ୟ ହିତାଧିକାରୀ ration ଦୋକାନକୁ ଯାଆନ୍ତି ଏବଂ ଘରେ ତାଙ୍କର ration card ଭୁଲି ଯାଆନ୍ତି, ତେବେ ମଧ୍ୟ ସେମାନଙ୍କୁ ration ମିଳିବ। ଏଥିପାଇଁ ହିତାଧିକାରୀଙ୍କ ଆଧାର card ଆବଶ୍ୟକ ହେବ।
ପରବର୍ତ୍ତୀ ଖବର, ଏଣିକି ଚିନିକୁ ନେଇ ବଡ଼ ନିଷ୍ପତ୍ତି।
ତେଣୁ ଖବର ମିଳିଛି, ପାର୍ବଣ ଋତୁ ପୂର୍ବରୁ ବଜାରରେ ଚିନି ଦର ବୃଦ୍ଧି ଓ ଯୋଗାଣ ହ୍ରାସକୁ ରୋକିବା ପାଇଁ କେନ୍ଦ୍ର ସରକାର ଗୁରୁବାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ବୃହତ୍ ଚିନି ଗ୍ରାହକମାନଙ୍କ ପାଇଁ ସରକାର ସର୍ବୋଚ୍ଚ ମହଜୁଦ ସୀମା ଲାଗୁ କରିଛନ୍ତି। କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରୀ Prahlad Joshi social media ମାଧ୍ୟମରେ ସୂଚନା ଦେଇଛନ୍ତି ଯେ ମାସକୁ 10 ଟନରୁ ଅଧିକ ଚିନି ବ୍ୟବହାର କରୁଥିବା ସଂସ୍ଥାଗୁଡ଼ିକ ନିଜର 15 ଦିନର ଆବଶ୍ୟକତା ଠାରୁ ଅଧିକ ଚିନି ମହଜୁଦ ରଖିପାରିବେ ନାହିଁ।
ପରବର୍ତ୍ତୀ ଖବର, Subhadra ଟଙ୍କାକୁ ନେଇ ଆସିଲା ବଡ଼ update.
ତେଣୁ ଖବର ମିଳିଛି, August 28 ତାରିଖରେ ମିଳିବ Subhadra ଟଙ୍କା। Rakhi Purnima ଅବସରରେ ରାଜ୍ୟର ମହିଳା ହିତାଧିକାରୀଙ୍କୁ ମିଳିବ Subhadra ଯୋଜନାର ପଞ୍ଚମ କିସ୍ତି। ଏନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ Prabhati Parida. ଏଥର 1,03,26,162 ଜଣ ହିତାଧିକାରୀଙ୍କ ଖାତାକୁ Subhadra ଟଙ୍କା ଯିବ। ଅର୍ଥାତ୍ ଯେଉଁ ମହିଳାମାନେ ଏହି କିସ୍ତି ପାଇବାକୁ ଯୋଗ୍ୟ, ସେମାନଙ୍କ ଆକାଉଣ୍ଟକୁ Rakshabandhan ଦିନ ଅର୍ଥରାଶି ପଠାଯିବ। ସବୁଠାରୁ ବଡ଼ କଥା ହେଉଛି, ଏଥର 2,21,054 ଜଣ ହିତାଧିକାରୀ ପ୍ରଥମ ଥର ପାଇଁ Subhadra ଟଙ୍କା ପାଇବେ। ଅର୍ଥାତ୍ ପୂର୍ବରୁ ଯେଉଁମାନେ ଟଙ୍କା ପାଇନଥିଲେ, ଯାଞ୍ଚ ପରେ ଯୋଗ୍ୟ ବିବେଚିତ ହେଉଥିବା ହିତାଧିକାରୀଙ୍କୁ ଏଥର ସାମିଲ କରାଯାଇଛି। ଆଉ ଯେଉଁ ହିତାଧିକାରୀଙ୍କର ଏକାଧିକ କିସ୍ତି ବାକି ରହିଛି, ସେମାନଙ୍କ ମଧ୍ୟ field ଯାଞ୍ଚରେ ବକେୟା ସମସ୍ତ କିସ୍ତି ମିଳିବ ବୋଲି ସୂଚନା ମିଳିଛି। ତେବେ ଯେଉଁ ହିତାଧିକାରୀମାନେ ପଞ୍ଚମ କିସ୍ତିରୁ ବଞ୍ଚିତ ହେବେ, ସେମାନଙ୍କୁ ପଞ୍ଚମ କିସ୍ତି ଦେବାର ପ୍ରାୟ ଏକ ମାସ ପରେ ଟଙ୍କା ଦିଆଯିବ। ପୂର୍ବରୁ ଚତୁର୍ଥ କିସ୍ତିରେ ପ୍ରାୟ 1 କୋଟି 4 ଲକ୍ଷ ହିତାଧିକାରୀ Subhadra ଟଙ୍କା ପାଇଥିବା ବେଳେ ଏଥର ପଞ୍ଚମ କିସ୍ତିରେ 1,03,26,162 ଜଣଙ୍କୁ ଟଙ୍କା ମିଳିବ। ତେଣୁ August 27 ନୁହେଁ, August 28 Rakshabandhan ଦିନ ଆପଣଙ୍କ ଖାତାକୁ ଆସିବ Subhadra ଟଙ୍କା। ପରବର୍ତ୍ତୀ ଖବର, ସେପ୍ଟେମ୍ବରରୁ ବଦଳିଯିବ ନିୟମ। ତେଣୁ ଖବର ମିଳିଛି, August ମାସ ଶେଷ ହେବାକୁ ଯାଉଛି। ଏହା ସହ କିଛି ଜରୁରୀ ଆର୍ଥିକ କାମର ସମୟସୀମା ମଧ୍ୟ ଶେଷ ହେଉଛି। ଯଦି ଆପଣ ଏହି କାମଗୁଡ଼ିକ ମଧ୍ୟରୁ କୌଣସିଟି ବି ଏପର୍ଯ୍ୟନ୍ତ କରିନାହାନ୍ତି, ତେବେ ଆଉ ବିଳମ୍ବ କରନ୍ତୁ ନାହିଁ। ଶେଷ ତାରିଖ ପରେ କାମ କଲେ ଅତିରିକ୍ତ ଟଙ୍କା ଦେବାକୁ ପଡ଼ିପାରେ କିମ୍ବା ଅନାବଶ୍ୟକ ସମସ୍ୟା ହୋଇପାରେ। Income tax return, ଯଦି ଆପଣ ଚାକିରି ବ୍ୟତୀତ ବ୍ୟବସାୟ କିମ୍ବା ଅନ୍ୟାନ୍ୟ କୌଣସି ଉତ୍ସରୁ ରୋଜଗାର କରୁଛନ୍ତି ଏବଂ ଆପଣଙ୍କ ଖାତାର audit ଆବଶ୍ୟକ ନୁହେଁ, ତେବେ ଆୟକର return ଦାଖଲ କରିବାର ଶେଷ ତାରିଖ 31 August 2026 ରହିଛି। YouTube, Instagram, freelance କାମ କିମ୍ବା ଅନ୍ୟ କୌଣସି ମାଧ୍ୟମରୁ ରୋଜଗାର କରୁଥିବା ଲୋକ ମଧ୍ୟ ଏହାର ପରିସରରେ ଆସିପାରନ୍ତି। ତେଣୁ ଆପଣଙ୍କ ମୋଟ ଆୟର ସଠିକ ହିସାବ ଦେଖାଇ ସମୟ ମଧ୍ୟରେ return ଦାଖଲ କରନ୍ତୁ। ଶେଷ ତାରିଖ ପରେ return ଦାଖଲ କଲେ ଅତିରିକ୍ତ ଟଙ୍କା ଦେବାକୁ ପଡ଼ିପାରେ। ପରବର୍ତ୍ତୀ ଖବର, ଏବେ ଖୋଲା ତେଲ ବିକିବା ମନା। ତେଣୁ ଖବର ମିଳିଛି, ଏଣିକି ଆଉ drum କିମ୍ବା ଖୋଲା ପାତ୍ରରୁ ମାପିକି ତେଲ ବିକ୍ରି ହୋଇପାରିବ ନାହିଁ। ଖାଦ୍ୟ ସୁରକ୍ଷା ଓ ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କଠୋର ପଦକ୍ଷେପ ନିଆଯାଇଛି। ତେଣୁ ଖୋଲା ତେଲ ବିକ୍ରି ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯିବା ସହ କଡ଼ା ନିର୍ଦ୍ଦେଶନାମା ଜାରି ହୋଇଛି। ନିୟମ ଭାଙ୍ଗିଲେ lakh lakh ଟଙ୍କାର ଜୋରିମାନା ସହ jail ଯିବାକୁ ମଧ୍ୟ ପଡ଼ିପାରେ। ପରବର୍ତ୍ତୀ ଖବର, ବଢ଼ିଲା ସୁନା ଦର। ତେଣୁ ଖବର ମିଳିଛି, ସୁନା ଓ ରୂପା ଦର ଶୁକ୍ରବାର ଦ୍ୱିତୀୟ ଦିନ ମଧ୍ୟ ଉଚ୍ଚା ରହିଛି। ଉଭୟ ଧାତୁ ମୂଲ୍ୟ 3 ମାସର ଉଚ୍ଚତମ ସ୍ତରକୁ ପହଞ୍ଚି ଯାଇଛି। ଦୁର୍ବଳ ଆମେରିକୀୟ dollar ଓ ବୈଶ୍ୱିକ ବଜାରର ଆଭିମୁଖ୍ୟ ମୂଲ୍ୟବାନ ଧାତୁରେ ନିବେଶକଙ୍କୁ ପ୍ରୋତ୍ସାହିତ କରିଛି। ଦେଶର ସ୍ୱର୍ଣ୍ଣାଳଙ୍କାର ବ୍ୟବସାୟୀଙ୍କ ଅନୁସାରେ 99.9% ଶୁଦ୍ଧ ସୁନା 10 ଗ୍ରାମ ପିଛା 1200 ଟଙ୍କା ବଢ଼ି 1,63,500 ଟଙ୍କାକୁ ପହଞ୍ଚି ଯାଇଛି। ତେଣୁ ବ୍ୟବସାୟିକ ଅଧିବେଶନରେ 10 ଗ୍ରାମ ପିଛା ସୁନା ଦର 1,62,300 ଟଙ୍କା ଥିଲା। ଗତ May ମାସ 19 ତାରିଖରେ ସୁନା ଦର ଏହି ସ୍ତରର ଆଖପାଖରେ ଥିଲା। କେବଳ ସୁନା ନୁହେଁ, ରୂପା ଦର ମଧ୍ୟ ବଢ଼ିଛି। ରୂପା KG ପିଛା 5,000 ଟଙ୍କା ବଢ଼ି ସବୁ କର ସହିତ 2,50,000 ଟଙ୍କାକୁ ପହଞ୍ଚି ଯାଇଛି।
ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଖବର। ଆଉ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।